ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ପାଖେଇ ଆସୁଛି ରାଜନୀତି ସେତେ ସରଗରମ ହେଉଛି, ଆଉ ପ୍ରତ୍ୟେକ ଦିନ ଦଳଡିଆଁ ପର୍ବ ମଧ୍ୟ ଚାଲୁଛି। ଏସବୁର ଟେକ୍ନିକ୍ ଅପଡେଟ୍ ଆପଣ ଦେଖିପାରୁଛନ୍ତି ଆମର ଏ କାର୍ଯ୍ୟକ୍ରମ ପଲିଟିକାଲ ଏକ୍ସପ୍ରେସ୍ ମାଧ୍ୟମରେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଜୁ ଜନତା ଦଳ ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବହୁ ପ୍ରତୀକ୍ଷିତ ନୀଳଗିରି ଆସନ ଥିଲା। ନୀଳଗିରି ଆସନକୁ ନେଇ ବିଭିନ୍ନ ବାଦ ବିବାଦ ଲାଗିଥିଲା। ଯେତେବେଳେ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, ସେତେବେଳେ ସନ୍ତୋଷ ଖଟୁଆଙ୍କ ପାଇଁ ଅଡୁଆ ବଢ଼ିଥିଲା। ଆଉ ଏସବୁ ଆକଳନର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୁକାନ୍ତ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳ ଆଜି ନୀଳଗିରି ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ସନ୍ତୋଷ ଖଟୁଆଙ୍କୁ ଝଟକା ଲାଗିଛି। ସୁକାନ୍ତ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆମେ କହିପାରିବା। ଆଜି ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳର ମନ୍ମଥ ରାଉତରାୟ ଏବଂ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସକାଳୁ ମନ୍ମଥ ରାଉତରାୟ ନିଜ ହଜାର ହଜାର କର୍ମୀଙ୍କ ସହ ଯାଇ ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଅପରାହ୍ନରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ହଜାର ହଜାର ସମର୍ଥକଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ବିଜେଡି ଏବଂ ବିଜେପି ମଧ୍ୟରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଟିଟଲାଗଡ଼ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଅପରାହ୍ନରେ ଟିଟଲାଗଡ଼ ଅଭିମୁଖେ ଯାଇଛନ୍ତି। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ନିଜ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳିକାଟରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ଥର ଦୁଇ ଦୁଇଟି ଆସନରୁ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି। ଗୋଟିଏ ହେଉଛି ହିଞ୍ଜିଳିକାଟୁ, ଅନ୍ୟଟି ହେଉଛି କଣ୍ଟାବାଞ୍ଝି। ତେବେ ଦେଖିବାକୁ ବାକି ରହିଲା କି କଣ୍ଟାବାଞ୍ଝିରେ କିଏ ବାଜିମାତ କରୁଛି। ସେଠାରେ ଅପରାଜୟ ନେତା ସନ୍ତୋଷ ସିଂ ସାଲୁଜାଙ୍କୁ ଏଥର ଟକ୍କର ଦେବା ପାଇଁ ଖୁଦ୍ ମୁଖ୍ୟମନ୍ତ୍ରୀ ମଇଦାନକୁ ଆସିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ସରକାରଙ୍କ ସାଂଘାତିକ ଷଡ଼ଯନ୍ତ୍ର। ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସ୍କଲାରସିପ୍ ଦିଆଯାଉଥିଲା, ଏବେ ସିଧାସଳଖ ସେମାନଙ୍କୁ ଫୋନ୍ କରାଯାଉଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ କୁହାଯାଉଛି। ସରକାର ତୁମକୁ ପଇସା ଦେଇଛନ୍ତି, ବିଜେଡି ତୁମକୁ 10,000, 9,000 ଲେଖାଏଁ ସ୍କଲାରସିପ୍ ଦେଇଛନ୍ତି, ତେଣୁ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବହୁ ସଂଖ୍ୟାରେ ମତଦାନ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ଏଭଳି କିଛି ଫୋନ୍ କଲ୍ ଏବେ ଯାଉଛି। ଯେଉଁମାନେ ସ୍କଲାରସିପ୍ ମାଧ୍ୟମରେ 9,000 ଏବଂ 10,000 ଟଙ୍କା ଲେଖାଏଁ ପାଇଥିଲେ, ସେମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ କଲ୍ ଯାଉଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ ସେମାନଙ୍କୁ କୁହାଯାଉଛି। ନଜର ପକାଇବା ଶେଷ ଖବର ଉପରେ। ନିର୍ବାଚନ କମିଶନ ଏଥର ଆକ୍ଟିଭ ମୋଡରେ। ନିର୍ବାଚନ ଆରମ୍ଭ ହୋଇନାହିଁ ରାଜ୍ୟରେ, କିନ୍ତୁ ରାଜ୍ୟରେ 165 କୋଟି ଟଙ୍କା ମଧ୍ୟ ଜବତ ହୋଇସାରିଲାଣି। ନିର୍ବାଚନ କମିଶନଙ୍କ ବିଭିନ୍ନ ଜାଗାରେ ଚଢ଼ାଉ କରି ପାଖାପାଖି 165 କୋଟିରୁ ଅଧିକ ଟଙ୍କା ଜବତ କରିସାରିଲେଣି, ଯାହା ପୂର୍ବରୁ କେବେ ହୋଇନଥିଲା। ନିର୍ବାଚନ ଆସନ୍ତା 13 ତାରିଖରୁ ଓଡ଼ିଶାରେ ନିର୍ବାଚନ ଆରମ୍ଭ ହେଉଛି, କିନ୍ତୁ ଏହାରି ଭିତରେ ନିର୍ବାଚନ କମିଶନ ପୁରା ଆକ୍ଟିଭ ମୋଡରେ ଅଛନ୍ତି। ଏନଫୋର୍ସମେଣ୍ଟ ସ୍କ୍ୱାଡ 165 କୋଟି ଟଙ୍କା ଏପର୍ଯ୍ୟନ୍ତ ଓଡ଼ିଶାରୁ ଜବତ କରିସାରିଲେଣି, ଯାହା ସମସ୍ତ ନିର୍ବାଚନୀକୁ କାଟି ଦେଇଛି ବା ନିର୍ବାଚନ ସମୟରେ ଯେଉଁ ଟଙ୍କା ଜବତ ହୁଏ ତାହା ସବୁର ରେକର୍ଡ ଭାଙ୍ଗିଛି। ଚଳିତ ନିର୍ବାଚନର ଯେଉଁ ଟଙ୍କା ଜବତ ହୋଇଛି ନିର୍ବାଚନ କମିଶନଙ୍କ ଦ୍ୱାରା। ଦର୍ଶକ ବନ୍ଧୁ, ଏତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।